120 ଦିନରେ ଘଟିଗଲାଣି କେତେ କ'ଣ ଘଟଣା, ତଥାପି ଦାଖଲ ହୋଇପାରିଲାନି ଚାର୍ଜସିଟ୍। ନାଲି ଫାଇଲ୍ ତଳେ ଲୁଚିଯିବନି ତ ନବ ଦାସ ହତ୍ୟାକାଣ୍ଡର ଫାଇଲ୍? ଜେଲ୍ରୁ ମୁକୁଳିବାକୁ ଗୋପାଳ ପାଇଁ ରାସ୍ତା ତିଆରି କରୁଛନ୍ତି କି ତଦନ୍ତକାରୀ ଅଧିକାରୀ? ଚାର୍ଜସିଟ୍ ଦାଖଲରେ ବିଳମ୍ବ ହେଲେ ଜାମିନ ପାଇଁ ଆବେଦନ କରିପାରେ ଅଭିଯୁକ୍ତ। ହତ୍ୟା କରିବାକୁ ଲାଗିଲା ମାତ୍ର କେଇ ସେକେଣ୍ଡ, ହେଲେ କ୍ରାଇମବ୍ରାଞ୍ଚକୁ ଲାଗିଗଲାଣି ମାସ ମାସ। ଆଇନ କାନୁନର ଅଡୁଆ ଜାଲରୁ କେମିତି ମୁକୁଳି ପାରିବେ, ତା ହୁଏତ ନବ ଦାସ ହତ୍ୟାକାଣ୍ଡର ତଦନ୍ତକାରୀ ଅଧିକାରୀ ଅର୍ଥାତ୍ କ୍ରାଇମବ୍ରାଞ୍ଚକୁ ବେଶ୍ ଜଣା। ସରକାରଙ୍କ ଟାଣୁଆ ମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଜଣେ ଲୋକପ୍ରିୟ ନେତା ନବ ଦାସଙ୍କ ହତ୍ୟାକାଣ୍ଡକୁ ପାଖାପାଖି 100 ଦିନ ବିତିଗଲାଣି। ଏହି 4 ମାସ ଭିତରେ କେତେ କ'ଣ ଘଟିଗଲାଣି। ଉପନିର୍ବାଚନରେ ଝିଅ ଦୀପାଳି ବି ବିଜୟର ମୁକୁଟ ପିନ୍ଧି ସାରିଲେଣି, ଅଥଚ ଏପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀମାନେ ଚାର୍ଜସିଟ୍ ଦାଖଲ କରିପାରିଲେନି। ଗତ ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ସମସ୍ତଙ୍କ ସାମ୍ନାରେ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲା ଗୋପାଳ। କିନ୍ତୁ ଚାର୍ଜସିଟ୍ ଦାଖଲ ନ କଲେ ଧୀରେ ଧୀରେ ମାମଲା କୋହଳ ହୋଇଯିବ। ଆଇନଜୀବୀଙ୍କ ମତରେ ନିର୍ଦ୍ଧାରିତ ସମୟସୀମା ଭିତରେ ଚାର୍ଜସିଟ୍ ଦାଖଲ ନ କଲେ ଅଭିଯୁକ୍ତ ଗୋପାଳ ଡିଫଲ୍ଟ ବେଲ୍ ପାଇଁ ଆବେଦନ କରିପାରେ। ଗୋପାଳର ରାସ୍ତା କ୍ଲିୟର କରୁନି ତ କ୍ରାଇମବ୍ରାଞ୍ଚ? କାହିଁକିନା ଆଇନ ଜାଲରେ ଫସିବା ଯେତିକି କଷ୍ଟ, ମୁକୁଳିବା ତାଠୁ ଅଧିକ ସହଜ। ଏକଥା ବୋଧେ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଭଲ ଭାବେ ଜାଣିଛନ୍ତି। ତେଣୁ ଚାର୍ଜସିଟ୍ ଦାଖଲ କରିବାରେ ବିଳମ୍ବ କରୁଛନ୍ତି, ଯାହାକୁ ନେଇ ବରିଷ୍ଠ ଆଇନଜୀବୀ ପ୍ରଶ୍ନ କରିଛନ୍ତି। କ୍ରାଇମବ୍ରାଞ୍ଚ ଯଦି ଚାର୍ଜସିଟ୍ ଦାଖଲରେ ବିଳମ୍ବ କରେ, ହୁଏତ ଅତି ସହଜରେ ମନ୍ତ୍ରୀଙ୍କ ହତ୍ୟାକାରୀ ଖସିଯିବ।
ଇ କେସ୍ରେ ତ ସିଧାସଳଖ ଚାକ୍ଷୁଷ ପ୍ରମାଣ ଅଛି। ସେ ଲୋକକୁ ଧରିଛନ୍ତି ସେଇ ଜାଗାରୁ, ତା ରିଭଲଭର ଜବତ ହେଇଛି। ମୋର ଯେତିକି ଅନୁଭୂତି ଅଛି ଏତେ ବର୍ଷର, ଇଏ କେସ୍ ପାଇଁ ଏତେ ସମୟ ଲାଗିବାର ନାହିଁ। ସେ କାହିଁକି ଚାର୍ଜସିଟ୍ ଦେଉନାହାନ୍ତି ନା ଗୋଟେ ଉଦ୍ଦେଶ୍ୟ ହେଇପାରେ ଯେ ସେ ହତ୍ୟା କରିକି ସେମାନେ କେମିତି ଜାମିନ ପାଇବା ପାଇଁ ସହଯୋଗ କରିବେ। ବେଲ୍ ପାଇଗଲେ ହୁଏତ ସାକ୍ଷୀମାନଙ୍କୁ ସିଏ ପ୍ରଭାବିତ କରିଦେଇପାରେ, ବା କୌଣସି ସଲାସୁତୁରା ହେଇକରି ସାକ୍ଷୀମାନେ ତା ବିରୁଦ୍ଧରେ ଆଉ ସାକ୍ଷୀ ଦେବେନି, ସେ ଖଲାସ ହେଇଯିବ।
ସେପଟେ ମନ୍ତ୍ରୀଙ୍କ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀଙ୍କ ଟେର ପାଉନି କ୍ରାଇମବ୍ରାଞ୍ଚ। ଉପନିର୍ବାଚନ ହେଲା ଆଉ ଝିଅ ଦୀପାଳି ପ୍ରଚାର ମଇଦାନରେ ମାତିଲେ ଆଉ ବିଜୟର ମୁକୁଟ ବି ପିନ୍ଧିଲେ, କିନ୍ତୁ କେଉଁଠି ବି କହିଲେନି ମୋ ବାପାଙ୍କୁ ନ୍ୟାୟ ମିଳୁ ଏବଂ ହତ୍ୟାକାରୀ ଗୋପାଳ ପଛର ଷଡ଼ଯନ୍ତ୍ରକାରୀଙ୍କୁ ଦଣ୍ଡ ମିଳୁ। ବରଂ ଏକଥା କହିଲେ ବାପା ଥିଲେ ଖୁସି ହୋଇଥାନ୍ତେ, କିନ୍ତୁ ବାପା ନାହାନ୍ତି ବୋଲି ଏହି ଉପନିର୍ବାଚନ ହେଉଛି ତାହା ବୋଧେ ଦୀପାଳିଙ୍କୁ ବୁଝିବାର ଥିଲା। ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ଅଛି କହି ପ୍ରଚାର କରିଚାଲିଲେ। ଏମିତିକି କ୍ରାଇମବ୍ରାଞ୍ଚ କାହିଁକି ଚାର୍ଜସିଟ୍ ଦାଖଲ କରିନି, ଏନେଇ ଦୀପାଳି ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତେବେ ଏନେଇ କ୍ରାଇମବ୍ରାଞ୍ଚ କିମ୍ବା ଝିଅ ଦୀପାଳି ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ସରକାର ଯେନ୍ ପ୍ରକାର ଇଏ କେସ୍ର ତଦନ୍ତ ଚଲେଇଛନ୍, ବହୁତ ପ୍ରକାରର ସନ୍ଦେହ ସୃଷ୍ଟି ହେଉଛେ। ଯଦି 120 ଦିନ ଭିତରେ ଚାର୍ଜସିଟ୍ ଦିଆଯିବ ନାହିଁ, 167 ସବସେକ୍ସନ୍ 2 CrPCରେ ମୁଦାଲା ବେଲ୍ ପାଇଯିବ କୋର୍ଟରୁ ଆଉ ଖସିଯିବ। ଇନଭେଷ୍ଟିଗେସନ୍କେ ଯେନ୍ ପ୍ରକାରରେ ଆଗକୁ ନିଆଯାଉଛି, 100% ଗୋପାଳକୁ ସହାୟତା ଦେବାର ଲାଗି, ସୁରକ୍ଷା ଦେବାର ଲାଗି ଇନଭେଷ୍ଟିଗେସନ୍ କରାହେଉଛି।
ଏତେ ବଡ଼ ଗୋଟେ ହତ୍ୟାକାଣ୍ଡ ଦେଖନ୍ତୁ, ଗୋଟେ ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡ, ତାର କିଛି ସ୍ପଷ୍ଟ ଚିତ୍ର, ତା ତଦନ୍ତର ଚିତ୍ର ବା ଯେଉଁ ହତ୍ୟାର କାରଣ କିଛି ଜଣାପଡ଼ୁନାହିଁ। ଏବଂ ଏଇ ଯେଉଁ 120 ଦିନ ବିତିଗଲା ପରେ ବା ବିତିବା ଉପରେ ହେଲାଣି, କିନ୍ତୁ ସିଡି ରିପୋର୍ଟ ଦାଖଲ କରାଯାଇନି ଏପର୍ଯ୍ୟନ୍ତ। ଏଥିରୁ ଗୋଟେ ରାଜ୍ୟ ସରକାରଙ୍କର ନବ ଦାସଙ୍କ ହତ୍ୟା ପ୍ରତି ଏବଂ ଝାରସୁଗୁଡ଼ା ଲୋକମାନଙ୍କର ଯେଉଁ ଇମୋସନ୍ ଗୋଟେ ଥିଲା, ଯାହାର ପ୍ରତିଫଳନ ଏ ଉପନିର୍ବାଚନରେ ହେଲା ଏବଂ ତାଙ୍କ ଦୁଲାଳୀ ପାଖାପାଖି ରେକର୍ଡ଼ ସଂଖ୍ୟକ ଭୋଟରେ ଝାରସୁଗୁଡ଼ାରେ ବିଜୟ ଲାଭ କଲେ। ଏବଂ ତାର ଅନ୍ୟ ଗୋଟେ ଇଏ ହେଉଛି ଯେ ଲୋକମାନଙ୍କର ନବ ଦାସଙ୍କ ହତ୍ୟାକାଣ୍ଡ ଯେଉଁ ସିମ୍ପାଥି ଥିଲା, ଯେଉଁ ଗୋଟେ ଆଶା କରୁଥିଲେ ସରକାରଙ୍କଠୁ ଯେଉଁ ନ୍ୟାୟ ଏବଂ ତାଙ୍କ ପ୍ରତି ଯେଉଁ ସିମ୍ପାଥି ଥିଲା, ସେଥିପାଇଁ ଏ ବିପୁଳ ଭୋଟ ପାଇକି ବିଜୟ ହେଲେ। କିନ୍ତୁ ସରକାର ବୋଧହୁଏ ସେଇ କଥାଟାକୁ ସେ ଭାବରେ ଗ୍ରହଣ କରୁନାହାନ୍ତି ଏବଂ ତଦନ୍ତ ଠିକ୍ ରାସ୍ତାରେ ଚାଲୁନି।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।